ଆଜ୍ଞା, ମୁଁ ଚନ୍ଦନ କୁମାର ଆଚାର୍ଯ୍ୟ, ଘର ଜଗତସିଂହପୁର, ଥାନା ରଘୁନାଥପୁର, ଗ୍ରାମ ନାଲିବରରୁ ଆସିଥିଲି। ଏଠି ବରଗଡ଼ ଆସିଥିଲି। ମୋ ଭାଇ ଚାକିରି କରିବା ପାଇଁ ମୋତେ କହିଥିଲେ, ଚାକିରି ଅଛି କରିବୁ କି? ମୁଁ କହିଲି ହଁ, ଚାକିରି କରିବା। ଆଉ ବାଲାଜୀ ଷ୍ଟିଲ୍ ପାଇଁ ଡକେଇଲେ ଜଣେ, ଆଉ ଜଣେ ସାର୍ କଥା ହେଲେ, ବିଶ୍ୱଜିତ ସାର୍। ସେ କଥା ହେଲେ ବାଲାଜୀ ଷ୍ଟିଲ୍ରେ କଥା ହେଲେ କି ଡକେଇଲେ କି ଆସ ଚାକିରି କରିବ ସୁପରଭାଇଜର। ଆସିଲୁ ଆମେ। ଆଇଲା ପରେ ଆମ ସବୁ ପିଲାଙ୍କୁ ଏମିତି କରିକି ଡକେଇଛନ୍ତି। ଆମେ ଯେତିକି ପିଲା ଅଛୁ, ଆମେ ଏଠି ଅଛୁ, ପଛରେ ସେ ଭଉଣୀମାନେ ଅଛନ୍ତି, ଭଉଣୀ ସେ ସମସ୍ତେ ଆମେ ଥିଲୁ। 150ରୁ 200 ପିଲା ଆଜ୍ଞା ଆମେ ଚାକିରି ପାଇଁ ଆସିଥିଲୁ। କେହି କାହାକୁ ଜାଣିନୁ ଆଜ୍ଞା। ଏଠି ଆସିଲା ପରେ 25 ଦିନ ଟ୍ରେନିଂ ଗଲୁ। ଟ୍ରେନିଂ ପରେ ଜାଣିଲୁ ଏଇଟା ନେଟୱାର୍କ ମାର୍କେଟିଂ। ଆମକୁ କହିଲେ ତମ ସେକ୍ଟରରେ ପିଲା ଗୋଟେ ନାହିଁ, କାମ ବନ୍ଦ ଅଛି, ତମେ ଡକାଅ, କାମ ହେବ, ପ୍ଲାଣ୍ଟକୁ ଯିବ। ଆମେ ମିଛ କହିକି ରଖିଲେ। ଏବେ କହୁଛନ୍ତି ଏଇଟା ନେଟୱାର୍କ ମାର୍କେଟିଂ। ଆମେ ଜାଣିଲା ପରେ ମନା କରୁଛନ୍ତି, ନାଇଁ ତମେ କେସ୍ ଦିଅନି, 5000 ଟଙ୍କା ନେଇଯାଅ, ଆଉ ବାକି ପଇସା ରିଫଣ୍ଡ ହେଇଯିବ 20 ଦିନ ଭିତରେ, ଆଉ ତମେ କାହାକୁ କେସ୍ ଦିଅନି, ଏଇ କଥା କହୁଛନ୍ତି। ଆଜ୍ଞା, ମୋ ଠାରୁ ତ 24,600 ଟଙ୍କା ନେଇଛନ୍ତି। ଆଉ ବାକି ପିଲାଙ୍କ ଠାରୁ କେତେ କ'ଣ ନେଇଛନ୍ତି ଠିକ୍ ନାହିଁ। ଯାହାକୁ ଯେତିକି ପାଇଲେ ସେତିକି ନେଇଛନ୍ତି।
ଆପଣ ଠକାମିର ଶିକାର ହେଇଛନ୍ତି?
ଆଜ୍ଞା, ଠକାମିର ଶିକାର ହେଲୁ ଆଜ୍ଞା। ଚାକିରି ପ୍ରଲୋଭନ ଦେଖେଇ ଠକି ନେଲେ ଆମକୁ।
ମୁଁ କାଦମ୍ବିନୀ କହୁଛି। ମୁଁ କଟକ ଡିଷ୍ଟ୍ରିକ୍ଟ ବାଙ୍କିରୁ ଆସିଛି। ଏଠି ମୋତେ ଗୋଟେ ଝିଅଟେ ହିଁ ଡକେଇଥିଲା, ମୋ ସାଙ୍ଗ ଥ୍ରୋରେ ସେ ଅଛି। ସେ ମୋତେ ଡକେଇଲା କି ଏଠି ବାଲାଜୀ ଷ୍ଟିଲ୍ ପ୍ଲାଣ୍ଟ ନାଁ କହିକି ମୋତେ ଡକଉଛନ୍ତି। ଆସିଲା ପରେ ଗୋଟେ କମ୍ପାନୀ ନାଁ କହୁଛନ୍ତି, ଏଠୁ ରିଜାଇନ୍ ଦେଲା ବେଳେ ବି ଗୋଟେ କମ୍ପାନୀ ନାଁ କହୁଛନ୍ତି। ଗୋଟେ ଅଛି Osama private limited, Osama group ଗୋଟେ ଅଛି, ଓସାମା ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ କମ୍ପାନୀ ସେଇଟା। ତ ଏମାନେ ତାର ନାଁ ବି ନେଉଛନ୍ତି। ଆସିଲା ପରେ ଯେତେବେଳେ ଆମେ କାମ ବିଷୟରେ ବି ଜଣାଉଛୁ, ମୋତେ ମିନିମମ୍ 20 ଦିନ ନେଇଛନ୍ତି କାମ ବତେଇବା ପାଇଁ। କାମ ମୋତେ ଜଣାନ୍ତିନି କିଛି, ଲୋକାଲ ଲୋକଙ୍କ ସହିତ ମିଶିବାକୁ ଦେବେନି, ସାଙ୍ଗସାଥିଙ୍କ ସହିତ ମିଶିବାକୁ ଦେବେନି, କାମ ବିଷୟରେ କିଛି ଜଣେଇବେନି। ଆଉ ଫୋନ୍ ନେଇଯିବେ ରାତିରେ 10ଟା ରାତି ହେଲେ ଫୋନ୍ ନେଇଯିବେ। ପର୍ସନାଲି ଘର ଲୋକଙ୍କ ସହିତ ବି କଥାବାର୍ତ୍ତା ଆମକୁ କରାନ୍ତିନି। ତ ଆମେ କୌଣସି ଥ୍ରୋରୁ ବି ଆମେ କୌଣସି କିଛି ଜାଣି ନ ପାରୁନାହୁଁ ଏଠି କ'ଣ ଚାଲିଛି କ'ଣ ନାହିଁ।
କି କାମ କରିବା ପାଇଁ ଆସିଥିଲେ, ଆପଣଙ୍କୁ କି କାମ ଦିଆଗଲା?
ଆମକୁ ଦିଆଯାଇଥିଲା, ମୋର 2 ବର୍ଷର ଏକ୍ସପିରିଏନ୍ସ ଅଛି, ମୁଁ ସେଇ ଅନୁସାରେ କାମ କରିବାକୁ ଆସିଥିଲି। ମୁଁ ସିଷ୍ଟମରେ, କମ୍ପ୍ୟୁଟର ସିଷ୍ଟମରେ କାମ କରିବାକୁ ଚାହୁଁଥିଲି। ମୋତେ କହିଲେ ଡାଟା ଏଣ୍ଟ୍ରି ଅଛି, ତମକୁ କାଉଣ୍ଟିଂ ଡିପାର୍ଟମେଣ୍ଟରେ ଦିଆଯିବ। କାଉଣ୍ଟିଂ ଡିପାର୍ଟମେଣ୍ଟ ମୁଁ ଏପର୍ଯ୍ୟନ୍ତ ଶୁଣିନି କ'ଣ ଗୋଟେ ଅଛି। ତ ମୋତେ ଡାକିଲେ, ମୋତେ ବାବା ବି ପଚାରୁଛନ୍ତି ତମ ଷ୍ଟିଲ୍ ପ୍ଲାଣ୍ଟଟା କୋଉଠି ଅଛି, କମ୍ପାନୀ କୋଉଠି, ଅଫିସ୍ କୋଉଠି, କିଛି ଦେଖେଇଲେନି। ଅଫିସ୍ ଗୋଟେ ଆମକୁ ଭଙ୍ଗା ଘରକୁ ନେଇକି ଯାଇଛନ୍ତି, ଅଫିସରେ କାମ ଚାଲିଛି। ଟ୍ରେନିଂ ସେଣ୍ଟର ଗୋଟେ ଅଲଗା। ତାପରେ ଯେତେବେଳେ ମୁଁ ତାଙ୍କୁ ପଚାରିଲି କି ଘରେ ମୁଁ କ'ଣ ଜଣେଇବି, ନା ଘରେ ଜଣେଇବା ଦରକାର ନାହିଁ, ଏଠି ଯୋଉ କାମ ତମେ କରୁଛ। ଆଉ ପଇସା ସମସ୍ତଙ୍କଠୁ କାହାଠୁ କେତେ ନେଇଛନ୍ତି ତାର ଠିକ ଆମେ ତ କିଛି ଜାଣିନଥିଲୁ। ଯେବେ ଏକାଠି ହେଲୁ ହିଁ ଆମେ ଜାଣିଲୁ। ଏକାଠି ହେଲା ପରେ ଜାଣିଛନ୍ତି ମୋଠୁ 28,000 ନେଇଛନ୍ତି, କାହାଠୁ 25,000 ନେଇଛନ୍ତି, କାହାଠୁ 30,000, ଏମିତି କରିକି ସମସ୍ତଙ୍କଠୁ ଅଲଗା ଅଲଗା କରିକି ନେଇଛନ୍ତି। ବହୁତ ଠକ ସଂସ୍ଥା। ଆଉ ମୋତେ ଗୋଟେ ତାଙ୍କର ଗୋଟେ ମାଗାଜିନ୍ ବି ଅଛି, ଯୋଉଥିରେ ସେ ଟୋଟାଲ 30+ ବୋଧେ ଥିବ ତାଙ୍କର।